ନିର୍ବାଚନ ପୂର୍ବରୁ ମିଳିବ ପ୍ଲାଷ୍ଟିକ୍ ଭୋଟର କାର୍ଡ଼। ପ୍ରତ୍ୟେକଙ୍କୁ PVC voter ID card ବା ପ୍ଲାଷ୍ଟିକ୍ ଭୋଟର ଆଇଡି କାର୍ଡ଼ ଯୋଗାଇ ଦେବେ ସରକାର। କ'ଣ ଆସିଛି ଅପଡେଟ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଇନଫର୍ମେସନ୍ ଦେଇଦେବି। ଭିଡ଼ିଓକୁ ନିହାତି ପୁରା ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପୂର୍ବରୁ ପେପର ଲ୍ୟାମିନେଟେଡ୍ ଭୋଟର କାର୍ଡ଼ ମିଳୁଥିଲା, ଫଳରେ ବର୍ଷାରେ ଓଦା ହେଇଗଲେ ନଷ୍ଟ ହେଇଯାଉଥିଲା। ଏଭଳି ନଷ୍ଟ ହେଇଯାଉଥିବା ଭୋଟର ଆଇଡି କାର୍ଡ଼କୁ ନେଇ ଭୋଟର କେନ୍ଦ୍ରକୁ ଗଲେ ମଧ୍ୟ ଏହା ଭୋଟର ଦେଇପାରୁନଥିଲେ ଲୋକେ। ଖାଲି ସେତିକି ନୁହେଁ, କୌଣସି ଜରୁରୀ କାର୍ଯ୍ୟରେ ମଧ୍ୟ ଏହା ଦସ୍ତାବିଜ ଭାବରେ କାମରେ ଆସିପାରୁନଥିଲା। ଭୋଟର ଆଇଡି କାର୍ଡ଼ ଥିଲେ ସୁଦ୍ଧା ଏହା କୌଣସି କାର୍ଯ୍ୟରେ ଲାଗିପାରୁନଥିଲା। ଏହାକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନ ପ୍ରତ୍ୟେକକୁ ପିଭିସି ଭୋଟର ଆଇଡି କାର୍ଡ଼ ବା ପ୍ଲାଷ୍ଟିକ୍ ଭୋଟର ଆଇଡି କାର୍ଡ଼ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ଏବେ ବି ଅନେକଙ୍କ ପାଖରେ ଏହି ଭୋଟର ଆଇଡି କାର୍ଡ଼ ପହଞ୍ଚି ପାରିନାହିଁ। ଏହା ସହଜରେ ନା ଭାଙ୍ଗିବ ନା ଏହା ଓଦା ହେଲେ ନଷ୍ଟ ହେବାର ଆଶଙ୍କା ରହିଛି। ଅତି ସହଜରେ ଆପଣ ଆପଣଙ୍କ ଲାମିନେଟେଡ୍ ଭୋଟର ଆଇଡି କାର୍ଡ଼କୁ ପିଭିସି ଆଇଡି କାର୍ଡ଼ରେ ପରିବର୍ତ୍ତନ କରିପାରିବେ। ଏଥିପାଇଁ କେତେକ ନିର୍ଦ୍ଦିଷ୍ଟ ଆବେଦନ ପ୍ରଣାଳୀ ଅନୁପାଳନ କରିବାକୁ ହେବ। ପ୍ଲାଷ୍ଟିକ୍ ଭୋଟର ଆଇଡି କାର୍ଡ଼ ପାଇଁ ଆପଣଙ୍କୁ ନିର୍ବାଚନ କମିଶନର ଏକ ୱେବସାଇଟ୍ ଭିଜିଟ୍ କରିବାକୁ ହେବ। ୱେବସାଇଟ୍ଟି ହେଲା eci.gov.in। ଏହି ଲିଙ୍କଟି ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଅଛି। ଆପଣ ସେଠାରେ ଯାଇ ଆପ୍ଲାଏ କରିପାରିବେ। ସେଠାରେ ଭୋଟର ଆଇଡି କାର୍ଡ଼ ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପ୍ଲାଏ ଫର୍ ଏପିକ୍ରେ କ୍ଲିକ୍ କରନ୍ତୁ। ସେଠାରେ ଆପଣ ଫର୍ମ ନମ୍ବର 8କୁ ଚୁଜ୍ କରିବେ। ସେଠାରେ ଆପଣଙ୍କ ପୁରୁଣା କାର୍ଡ଼ର ଭୋଟର ନମ୍ବର, ଆପଣଙ୍କ ନାମ, ଜନ୍ମ ତାରିଖ, ଠିକଣା ଓ ଅନ୍ୟ ଜରୁରୀ ସୂଚନା ପ୍ରଦାନ କରନ୍ତୁ। ଏହାପରେ ପାସପୋର୍ଟ ସାଇଜ୍ ଫଟୋକୁ ସ୍କାନ୍ କରି ଅପଲୋଡ଼ କରନ୍ତୁ। ଏହା ସହିତ ରହୁଥିବା ଠିକଣା ବିବରଣୀ ପ୍ରଦାନ କରନ୍ତୁ। ଏହାପରେ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ 30 ଟଙ୍କା ଶୁଳ୍କ ଦେବାକୁ ହେବ। ଶେଷରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରି ଆପଣ ଆପ୍ଲାଏ କରିପାରିବେ। ପିଭିସି ଭୋଟର ଆଇଡି କାର୍ଡ଼ ପାଇଁ ଆପଣ ଅଫଲାଇନ୍ରେ ମଧ୍ୟ ଆବେଦନ କରିପାରିବେ, ତାହା ମଧ୍ୟ ଜାଣିନିଅନ୍ତୁ। ପ୍ରଥମେ ଆପଣଙ୍କୁ ଆପଣଙ୍କ ନିକଟସ୍ଥ ମତଦାନ କେନ୍ଦ୍ରକୁ ଯିବାକୁ ହେବ। ସେଠାରେ ଆପଣ ଫର୍ମ ନମ୍ବର 8ରେ ସମସ୍ତ ବିବରଣୀ ଫିଲ୍ କରନ୍ତୁ। ଆବଶ୍ୟକ ଦସ୍ତାବିଜର ଫଟୋକପି ସେଠାରେ ଆପଣଙ୍କୁ ଦେବାକୁ ହେବ। ସେଠାରେ 30 ଟଙ୍କା ଶୁଳ୍କ ଦେଇ ଫର୍ମଟି ଜମା କରନ୍ତୁ। ଆବେଦନ କରିବାର 50ରୁ 60 ଦିନ ମଧ୍ୟରେ ଆପଣଙ୍କୁ ନୂଆ ଭୋଟର ଆଇଡି କାର୍ଡ଼ ମିଳିଯିବ। ଏବେ ଜାଣିନିଅନ୍ତୁ ପିଭିସି ଭୋଟର ଆଇଡି କାର୍ଡ଼ର ଫାଇଦା ସବୁ କ'ଣ ରହିଛି। ଏହା ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ହୋଇ ରହିଥାଏ। ଏହାକୁ ପାଖରେ ରଖିବା ଅତ୍ୟନ୍ତ ସହଜ ହୋଇଥାଏ। ଏଥିରେ ଆପଣଙ୍କ ଫଟୋ ସହ ଏକ କ୍ୟୁଆର୍ କୋଡ଼୍ ମଧ୍ୟ ରହିଥାଏ। ଏହା ଫଳରେ ଆପଣ ଏହାର ସଦୁପଯୋଗ କରିପାରିବେ। ତ ଇଏ ଥିଲା ଭୋଟର ଆଇଡି କାର୍ଡ଼କୁ ନେଇ ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।